ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ମୃତ୍ୟୁ ପରେ 47 ଦିନ ପର୍ଯ୍ୟନ୍ତ ଆତ୍ମା କ'ଣ କରିଥାଏ କି, କ'ଣ ହୋଇଥାଏ ମୃତ ପରେ? ଗରୁଡ଼ ପୁରାଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମଣିଷ ମରିବା ପରେ ତାହାର ଶରୀର ସହିତ ଯାହା ଘଟିଥାଏ, କିନ୍ତୁ ଗୋଟିଏ ଆତ୍ମା ସହିତ କ'ଣ ହୋଇଥାଏ ତାହା କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ଗରୁଡ଼ ପୁରାଣ ଅନୁଯାୟୀ, ଆମେ ଆମ ମନକୁ କହୁନୁ, ଗରୁଡ଼ ପୁରାଣ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, କ'ଣ ଘଟିଥାଏ ଗୋଟିଏ ଆତ୍ମା ସହିତ? ଆପଣମାନେ ଜାଣିଥିବେ ଜୀବନର ସତ ଦୁଇଟି ଜିନିଷ, ଗୋଟିଏ ହେଉଛି ଜନ୍ମ, ଆଉ ଗୋଟିଏ ହେଉଛି ମୃତ୍ୟୁ। ଏଇ ଜନ୍ମ ମୃତ୍ୟୁ ପରେ ଜଣା ପଡ଼ିଥାଏ ମୃତ୍ୟୁ କେତେ ଦିନ ଭିତରେ ଯମ ଲୋକରେ ପହଞ୍ଚିଥାଏ ଆପଣଙ୍କ ଆତ୍ମା। ଆସନ୍ତୁ ଜାଣିବା। ଗରୁଡ଼ ପୁରାଣରେ ଲେଖା ଅଛି, ଗୋଟିଏ ମଣିଷ ମରିବା ପୂର୍ବରୁ ତାହାର କଥା କହିବାର ଶକ୍ତି ପ୍ରଥମେ ଚାଲି ଯାଇଥାଏ। ଦର୍ଶକ ବନ୍ଧୁ, ଗୋଟେ ମଣିଷ ମରିବା ସମୟ ପାଖେଇ ଆସିଲେ ତାକୁ ଦିବ୍ୟ ଦୃଷ୍ଟି ଦେଖା ଯାଇଥାଏ। ତାପରେ ତାକୁ ସାରା ସଂସାର ଏକା ଭଳି ଦେଖାଯାଏ। ଗରୁଡ଼ ପୁରାଣ ହିସାବରେ ମୃତ୍ୟୁ ସମୟରେ ଦୁଇଟି ଯମଦୂତ ଆସିଥାନ୍ତି। ଯମଦୂତ ଆତ୍ମାକୁ ଏକ ଶରୀରରେ ବାନ୍ଧି ଯମଲୋକକୁ ନେଇ ଯାଇଥାନ୍ତି, ରସିରେ ବାନ୍ଧି ନେଇ ଯାଇଥାନ୍ତି। ମୃତ୍ୟୁର ରାସ୍ତା ବହୁତ ଅନ୍ଧାର ଓ ଗରମ ବାୟୁରେ ଭରି ହୋଇଥାଏ, ଯାହାକି ଯମଲୋକ ପହଞ୍ଚିବା ପରେ ଆତ୍ମାକୁ ଯମ ଆଉଥରେ ଜୀବଦାନ ଦେଇଥାନ୍ତି। ତାପରେ ତାହାକୁ ପୃଥିବୀ ପୃଷ୍ଠକୁ ପଠେଇ ଦେଇଥାନ୍ତି। ତାପରେ ତାହାର ଆତ୍ମା ଘରକୁ ଆସି ତାହାର ଶରୀରରେ ଆଉଥରେ ପ୍ରବେଶ କରିବାକୁ ଚାହିଁଥାଏ ଦର୍ଶକ ବନ୍ଧୁ, କିନ୍ତୁ ତାହା ପ୍ରବେଶ କରିପାରେ ନାହିଁ। ପିଣ୍ଡଦାନ ପରେ ଗୋଟିଏ ଆତ୍ମାକୁ ମୁକ୍ତି ଯଦି ଦେଖିବା ମିଳିଥାଏ। ତାପରେ ଗୋଟିଏ ଆତ୍ମା ଭୋକ ଉପାସରେ ଘୁରି ବୁଲିଥାଏ। ଯିଏ ପିଣ୍ଡ ନ ପାଏ ସେ ଭୋକ ଉପାସରେ ଘୁରି ବୁଲେ, ଯିଏ ପିଣ୍ଡ ପାଏ ତା ଆତ୍ମା ଶାନ୍ତି ପାଏ। ଯେ ପର୍ଯ୍ୟନ୍ତ ସେ ଆତ୍ମାର ଘର ଲୋକ ପିଣ୍ଡଦାନ କରିନଥାନ୍ତି, ସେ ପର୍ଯ୍ୟନ୍ତ ତାହାର ଆତ୍ମାକୁ ମୁକ୍ତି ପାଇନଥାଏ। ତାହାର ଆତ୍ମା ଦୁଃଖୀ ହେବା ହୋଇ ବୁଲିଥାଏ। ମଣିଷ 10 ଦିନ ପରେ ତାହାର ପିଣ୍ଡଦାନ ନିହାତି କରିବା କଥା। ପିଣ୍ଡଦାନ ପରେ ଆତ୍ମା ଚାଲିଯିବାର ଶକ୍ତି ପାଇଥାଏ। ପୁଣି 13 ଦିନ ପରେ ଯମଦୂତ ତାହାକୁ ଆଉଥରେ ଧରନ୍ତି। ତାପରେ ଆରମ୍ଭ ହୁଏ ବୈତରଣୀ ନଦୀ ପାର। ମନେ ରଖିବେ ଦର୍ଶକ ବନ୍ଧୁ, ଗୋଟିଏ ବ୍ୟକ୍ତି ମୃତ୍ୟୁ ପରେ, ମୃତ୍ୟୁର 13 ଦିନ ପରେ ସେ ଆତ୍ମାର ବୈତରଣୀ ନଦୀ ପାର ହବା କାର୍ଯ୍ୟ ଆରମ୍ଭ ହୁଏ। ଏହାକୁ ପାର ହେବାକୁ 37 ଦିନ ଲାଗିଥାଏ।
ତାପରେ ଆତ୍ମା ଯମଲୋକ ପହଞ୍ଚିଥାଏ। ଯଦି ଆତ୍ମାର ପରିଜନମାନେ ପିଣ୍ଡଦାନ ଦିଅନ୍ତି ନାହିଁ, ତାହେଲେ ଆତ୍ମାକୁ ଶାନ୍ତି ମିଳିନଥାଏ। 47 ଦିନ ପର୍ଯ୍ୟନ୍ତ ଆତ୍ମା ଚାଲିକରି ଯମଲୋକରେ ପହଞ୍ଚିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ମୃତ୍ୟୁ ପରେ 47 ଦିନ ଆତ୍ମା ସହିତ କ'ଣ ହୋଇଥାଏ। ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।